ଏ ରାଜ୍ୟ ସରକାର ଯେଉଁ ସମୟରୁ ଆସିଛି, 10 ମାସ ହେଲାଣି, ବିଏସ୍କେୱାଇ ଯେଉଁଟା ଚାଲୁଥିଲା, ସେଇ ଜାଗାରେ ଆୟୁଷ୍ମାନ କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ବିଭିନ୍ନ ଷ୍ଟେଟ୍ ମାନଙ୍କରେ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ପାଖ ଅଛି, ବିଶେଷ କରି ରାୟପୁର ହେଲା, ବିଶାଖାପଟ୍ଟନମ ହେଲା, ଆନ୍ଧ୍ରପ୍ରଦେଶର ରାଜ୍ୟରୁ ଯେତେ ପେସେଣ୍ଟ ମାନେ ବା ରୋଗୀମାନେ ଯାଇଥିଲେ ତାଙ୍କର ବଡ଼ ବଡ଼ ଟ୍ରିଟମେଣ୍ଟ କରିବା ପାଇଁ, ସେ ହସ୍ପିଟାଲ ମାନେ ତାଙ୍କୁ ଫେରାଇ ଦେଇଛନ୍ତି ବା ବାହାର କରିଦେଇଛନ୍ତି କି ଏ କାର୍ଡ଼ ଆଉ ଚଲିବ ନାହିଁ ଏବଂ ଆୟୁଷ୍ମାନ କାର୍ଡ଼ର ସରକାରର ଆମେ କିଛି ଜାଣିନାହୁଁ। ସେଥିପାଇଁ ଆୟୁଷ୍ମାନ କାର୍ଡ଼ ଟୋଟାଲି ପୁରାପୁରି ଫେରି ହେଇ ବେକାର ହେଇଯାଇଛି ଏବଂ ସରକାର ପୁରାପୁରି ଫେଲୁଅର୍ ହେଇଯାଇଛନ୍ତି। ଯେଉଁମାନେ ବି ଆୟୁଷ୍ମାନ କାର୍ଡ଼ ଧରିକରି ଯାଇଥିଲେ, ସେମାନଙ୍କୁ ବି ସେ ହସ୍ପିଟାଲରୁ ଫେରାଇ ଦିଆଯାଇଛି ଏବଂ ରୋଗୀମାନେ ଫେରି ଆସିକରି ଟ୍ରିଟମେଣ୍ଟ ନ ହୋଇ ବହୁତ ରୋଗୀ ମରିଯିବା ଖବର ବି ରହିଛି। କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ଚେତି ନାହାନ୍ତି।